ନମସ୍କାର। ଓଡ଼ିଶାର ଦୁର୍ଭାଗ୍ୟ, 20 20 ଜଣ ସାଂସଦ ଆସିଛନ୍ତି, ନାହିଁ ପାର୍ଲାମେଣ୍ଟରେ ମୁହଁ ଖୋଲୁଛନ୍ତି ଓଡ଼ିଶା ବିଷୟରେ। ଆଜି ଓଡ଼ିଶାରେ କେଉଁଭଳି ଭାବରେ ବନ୍ୟା ପରିସ୍ଥିତି ସମସ୍ତେ ଆପଣମାନେ ଦେଖିପାରୁଥିବେ। କିନ୍ତୁ କାହିଁକି କହୁଛି ମୁଁ ଓଡ଼ିଶାର ଦୁର୍ଭାଗ୍ୟ, ଏମାନଙ୍କ ମୁହଁକୁ ଟିକେ ଲାଜ ନାହିଁ କି ସରମ ନାହିଁ। ଏତେ ଅସମ୍ବେଦନଶୀଳ ମାନେ। ଏଠି ଇଏ ତା କ୍ୱାର୍ଟରରେ, ସିଏ ତା କ୍ୱାର୍ଟରରେ, ସିଏ ତା କ୍ୱାର୍ଟରରେ ବୁଲି ବୁଲିକି ଭୋଜି ଖିଆ ହେଉଛି, ବୁଲି ବୁଲିକି ଫଟୋ ପୋଷ୍ଟ ହେଉଛି, ଆମେ ଭୋଜି ଖାଇଲୁ। ସିଆଡ଼େ ଲୋକ ଚୁଡ଼ା ଚାଉଳ ଗଣ୍ଡେ ପାଉନାହାନ୍ତି। ଏତେ ଅପାରଗ ସରକାର, ଚୁଡ଼ା ଚାଉଳ, ବନ୍ୟା ଅଞ୍ଚଳରେ ଚୁଡ଼ା ଚାଉଳ ପାଉନାହାନ୍ତି, ପାଣି ମାନେ ଦେଖୁଥିବେ କି ଅବସ୍ଥା। କେବେ ନିଦ ଭାଙ୍ଗିବ? କେବେ ନିଦ ଭାଙ୍ଗିବ? ଘରର ମୁରବୀ ତ ସେଇଆ, ଆଉ ଏମ୍ପି ଗୁଡ଼ାକ କ'ଣ ହେବେ? କାହିଁକି ମୁରବୀ ସେଇଆ ମୁଁ କହୁଛି? ମାନ୍ୟବର ମୁଖ୍ୟମନ୍ତ୍ରୀ, ଆପଣ ଓଡ଼ିଶାର ମୁଖ୍ୟମନ୍ତ୍ରୀଟି, ଆଉ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଏମିତି ଲଜ୍ଜାହୀନ କାମ କେମିତି କରୁଛନ୍ତି ଆପଣ? କେମିତି କରୁଛନ୍ତି? ଓଡ଼ିଶା ଯେତେବେଳେ ଜଳାର୍ଣ୍ଣବ, ଓଡ଼ିଶା ଯେତେବେଳେ ପାଣିରେ ଉବୁଟୁବୁ ହେଉଛି, ଯେତେବେଳେ ଚାରିଆଡ଼େ ପାଣି, ବାଲେଶ୍ୱର ହଉ, ଭଦ୍ରକ ହଉ, ଯାଜପୁର ହଉ, ଅନେକ ଜାଗାରେ ଉପକୂଳ ଅଞ୍ଚଳ ପୁରା ଜଳାର୍ଣ୍ଣବ, ସେତେବେଳେ ଆପଣଙ୍କୁ ଟିକେ ଖରାପ ଲାଗିଲାନି? ଆପଣ ଦିଲ୍ଲୀ ଆସିଛନ୍ତି, କାହିଁ ଦିଲ୍ଲୀ ଆସିଛନ୍ତି? କାହିଁ ଦିଲ୍ଲୀ ଆସିଛନ୍ତି? ଡବଲ ଇଞ୍ଜିନ୍ ରିମୋଟ କାମ କରୁନି? ଦିଲ୍ଲୀ ଆସିକି ଆପଣ ଏଠି ମଟନ ଭୋଜି ଖାଉଛନ୍ତି। ଅଶୋକା ହୋଟେଲରେ ରହୁଛନ୍ତି ଆଉ ମଟନ ଭୋଜି ଖାଉଛନ୍ତି। ତା ଘର କ୍ୱାର୍ଟର ବୁଲି ବୁଲିକି ମଟନ ଭୋଜି ଖାଉଛନ୍ତି। କ'ଣ କାମ ଏଇକ୍ଷଣି? କୋଉଟା ଆପଣଙ୍କ ପାଇଁ ଏଇକ୍ଷଣି ଇମ୍ପୋର୍ଟାଣ୍ଟ? କୋଉଟା ଗୁରୁତ୍ୱପୂର୍ଣ୍ଣ କାମ? ଲୋକଙ୍କ ପାଖରେ ପହଞ୍ଚିବା, ଲୋକଙ୍କ ପାଖରେ ଡ୍ରାଏ ଖାଇବା ମାନେ ଚୁଡ଼ା ଚାଉଳ ପହଞ୍ଚେଇବା, ନା ଆପଣ ଆସିକି ବୁଲିକିନା ବୁଲି ବୁଲିକିନା ଏଠି ମାଂସ ଭୋଜି କରି ଖାଇବା? କୋଉଟା ଇମ୍ପୋର୍ଟାଣ୍ଟ? ଟିକେ ଖରାପ ଲାଗୁନି? ଓଡ଼ିଶା ଲୋକ କ'ଣ ଏଇଥିପାଇଁ ଆପଣଙ୍କୁ ଭୋଟ ଦେଇଥିଲେ? ଓଡ଼ିଶା ଲୋକଙ୍କର କ'ଣ ଏଇଥିପାଇଁ ପରିବର୍ତ୍ତନର ଆବଶ୍ୟକତା ଥିଲା? ହଁ, ଇଏ କିଛି ହେଇନି, ଇଏ କିଛି ହେଇନି। ଅପେକ୍ଷା କରନ୍ତୁ, ଯେତେବେଳେ ଛତିଶଗଡ଼ ଯେଉଁ ମହାନଦୀର ଗେଟ୍ ଆହୁରି ପାଣି ଖୋଲିବ, ଆହୁରି ଓଡ଼ିଶା ବୁଡ଼ିଯିବ, ସେତେବେଳେ ହାତ ନଥିବ କି କାତ ନଥିବ। ଆମେ ଆପଣଙ୍କୁ ଦେଖିଛୁ, ଆମେ ଆପଣଙ୍କୁ ଦେଖିଛୁ, ଯେତେବେଳେ ଆପଣ ଗଣ୍ଡେ ଗଣ୍ଡେ ଚୁଡ଼ା ମଧ୍ୟ ଦେଇପାରୁନଥିଲେ ଖାଇବା ପାଇଁ, ଅମ୍ଫାନ ସମୟରେ କଞ୍ଚା କଦଳୀ ଦଉଥିଲେ, ବୁଝିଲେ? କ'ଣ କରିବେ ଆପଣଙ୍କୁ କଞ୍ଚା କଦଳୀ ଆପଣ ଖାଇବାକୁ ଦଉଥିଲେ। ଏଇଭଳି ମାନସିକତା ମୁଁ କୌଣସି ଜାଗାରେ ଦେଖିନି, କୌଣସି ଜାଗାରେ ଦେଖିନି। କୌଣସି ଷ୍ଟେଟ୍ର ଗୋଟେ ମୁଖ୍ୟମନ୍ତ୍ରୀ ଏଇଭଳି ହବ କେହି କେବେ ଆଶା କରିନଥିବେ। ପିଲାଙ୍କୁ ବହି ଦେଇପାରିଲେନି, ଲୋକଙ୍କୁ ଗୋଟେ ଚୁଡ଼ା ଦେଇପାରୁନାହାନ୍ତି, ଲୋକଙ୍କୁ ପାଖରେ ଯାଇ ଠିଆ ହେଇପାରୁନାହାନ୍ତି, ରାସନ ଦେଇପାରୁନାହାନ୍ତି, ଭତ୍ତା ଦେଇପାରୁନାହାନ୍ତି। କାହିଁ ଅଛନ୍ତି? ନିଜେ ଖାଇବା ପାଇଁ ଅଛନ୍ତି, ମଟନ ଖାଇବେ। ଆପଣ ଆଇଛନ୍ତି ଏଠିକି ମଟନ ଭୋଜି କରିବା ଲାଗି। ସାଡ଼େ ଓଡ଼ିଶାରେ ଭାସି ଯାଉଛି ଏମିତି ଲୋକ, ପାଣିରେ ବୁଡ଼ି ଯାଉଛି ଓଡ଼ିଶା, ଲୋକଙ୍କର ଡେଥ୍ ହେଲାଣି, କିନ୍ତୁ ଆପଣ ଏଠି ବୁଲି ବୁଲିକିନା ମାନେ ଭୋଜି ଖାଇବାରେ ବ୍ୟସ୍ତ। ମୋତେ ନିଜକୁ ଲଜ୍ଜା ଲାଗୁଛି ଆପଣଙ୍କୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହିସାବରେ କହିବା ପାଇଁ। ଏଗୁଡ଼ାକ କ'ଣ ଦିଲ୍ଲୀରେ ଥିବା ନେତାମାନଙ୍କୁ ଆପଣଙ୍କର ଦେଖାଯାଉନି? ଦେଖାଯାଉନି? ଇନଷ୍ଟ୍ରକ୍ସନ ଦେଇପାରୁନାହାନ୍ତି ଯେ ଆପଣ କ'ଣ ପାଇଁ ରାଜ୍ୟ ଛାଡ଼ିକି ଆଇଛନ୍ତି? ଯେତେବେଳେ ଏଭଳିଆ ସିଚୁଏସନ୍, ଆପଣ ସେତେବେଳେ ପ୍ରସ୍ତୁତ ରହିବା କଥା। ଚୁଡ଼ା ଚାଉଳ ଭଲ ମନ୍ଦ ନେଇକିନା ଯଦି ବର୍ଷା ସିଜିନ୍ ଆଗରୁ ଆପଣ ଦେଖିଥିବେ, ଶରତ ବାବୁ ଯେଉଁ ଯିଏ ଆମର ପାଣିପାଗର ବିଶେଷଜ୍ଞ ଥିଲେ, ତାଙ୍କର ଗୋଟେ ମଧ୍ୟ ଦେଖିଥିବେ। ହଁ? କ'ଣ ଆପଣ ଇଏ କରିଛନ୍ତି? ମୃତ୍ୟୁଞ୍ଜୟ ସାର୍ଙ୍କର ବି ଦେଖିଥିବେ। ହଁ? ଆପଣ କ'ଣ କରୁଛନ୍ତି ଯେ ନବୀନ ପଟ୍ଟନାୟକ କୋଉ ଭଳି ଭାବରେ ପ୍ରିପେୟାର ଥାଆନ୍ତି, କିନ୍ତୁ ଆପଣଙ୍କର ସେସବୁର କିଛି ମାନେ ହିଁ ନାହିଁ, କିଛି ମାନେ ନାହିଁ। ଆପଣ ନିଜେ ବୁଲିଲେ ହେଲା, ଆପଣ ନିଜେ ଖାଇଲେ ହେଲା। ଲୋକ ପଛେ ଯାଆନ୍ତୁ ଯୁଆଡ଼େ ଯାଉଛନ୍ତି, ଲୋକ ଭାସି ଯାଆନ୍ତୁ, ପାଣିରେ ବୁଡ଼ି ଯାଆନ୍ତୁ, ଲୋକଙ୍କ ଘର ଭାସି ଯାଉ, ଭାଙ୍ଗି ଯାଉ। ବିନା ପ୍ରିପେୟାର୍ଡନେସ୍ରେ ଆପଣ ଆଜି ଆସିକିନା ଦିଲ୍ଲୀରେ ବସିଛନ୍ତି। ହଁ? ଖରାପ ଲାଗୁନି ଟିକେ? 20 20 ଜଣ ସାଂସଦ ଦେଇଛନ୍ତି, ପଇସାଟେ ବି ଆପଣ ପାଉନାହାନ୍ତି। ଓଡ଼ିଶାର ଭାଗ ହେଉଛି ଶୂନ୍ୟ। ମୁଁ କହିଲେ ଆପଣ କହୁଛନ୍ତି ମୁଁ କହୁଛି। କାହିଁ ଆପଣଙ୍କୁ କହୁଛି? କ'ଣ ପାଇଁ କହୁଛି? କ'ଣ ପାଇଁ କହୁଛି? ଆରେ, ଓଡ଼ିଶା ଲୋକଙ୍କ ପାଇଁ କହିଛୁ ଆଉ କହିବୁ। ଆମେ ଯେତେବେଳେ ବିରୋଧୀ ଦଳରେ ଆପଣ ଥିଲେ, ସେତେବେଳେ ମଧ୍ୟ ଆପଣ ସମାଲୋଚନା କରୁଥିଲେ। ଆପଣ ସେଇ ଲୋକ ନା? ଆପଣ ସେଇ ଲୋକ ନା ଚପଲ ଫୋପାଡୁଥିଲେ ବିରୋଧୀ ଦଳରେ ଥିଲାବେଳେ? ଆପଣ ସେଇ ଲୋକ ନା ଡାଲି ନେଇ ଫୋପାଡୁଥିଲେ ବିରୋଧୀ ଦଳରେ ଥିଲାବେଳେ? ଆମେ ତ ସେଭଳି କାମ କରିନୁ।
ଆମେ ଆପଣଙ୍କୁ ଖାଲି ସଚେତନ କରାଉଛୁ, ମନେ ରଖିଥାନ୍ତୁ। ଏଇ ଯେଉଁ ମାନେ ଲୋକଙ୍କ ସାଙ୍ଗରେ ଯେଉଁ କରୁନାହାନ୍ତି, ଯେଉଁ ପରିବର୍ତ୍ତନର ମଜା ଲୋକଙ୍କୁ ଦଉଛନ୍ତି, ଏ ପରିବର୍ତ୍ତନର ମଜା ଲୋକ ଆପଣଙ୍କୁ ଖୁବ୍ ଶୀଘ୍ର ଦେବେ। ଏତେ ବେଲଜ୍ଜା ଅଲଜ୍ଜା ହୁଅନ୍ତୁନି, ହୁଅନ୍ତୁନି। ଓଡ଼ିଶା ଲୋକଙ୍କ ପାଇଁ କିଛି ଦିନ କାମ କରନ୍ତୁ। ମୁଁ ଜାଣିଛି ଆପଣ ଇଭିଏମ୍ର ମୁଖ୍ୟମନ୍ତ୍ରୀ, ଲୋକଙ୍କ ଦ୍ୱାରା ବାଛିବା ମୁଖ୍ୟମନ୍ତ୍ରୀ ଆପଣ ନୁହନ୍ତି। ଲୋକଙ୍କ ସରକାର ଇଏ ନୁହେଁ, ଇଏ ଇଭିଏମ୍ର ସରକାର। ଷ୍ଟିଲ୍ ଦେନ୍ ବି ଇଭିଏମ୍ର ସରକାର ହେଲେ ମଧ୍ୟ ଲୋକଙ୍କ ପାଇଁ କାମ କରନ୍ତୁ। ଏତେ ତଳକୁ ଚାଲି ଯାଆନ୍ତୁନି। ଓଡ଼ିଶାରେ ବିପଦ, ଲୋକ ବିପଦ ପଡ଼ିଲା ବେଳେ ଲୋକଙ୍କ ସାଙ୍ଗରେ ଥାଏ। ଆଁ? ଗୋଟେ କଥା ଅଛି ନା, ବିପଦେ ଆପଦେ ଚୈବ ଦୁର୍ଭିକ୍ଷେ ରାଷ୍ଟ୍ର ବିପ୍ଳବେ ରାଜଦ୍ୱାରେ ଶ୍ମଶାନେ ଚ ଯ ତିଷ୍ଠତି ସ ବାନ୍ଧବ। ଆପଣ ସେଇଆ ହେବାକୁ ଚେଷ୍ଟା କରନ୍ତୁ। ଏଭଳି ହୁଅନ୍ତୁନି, ଏଭଳି ଅପାରଗତା ଦେଖାନ୍ତୁନି। ନମସ୍କାର।